ଶ୍ରାବଣର ପ୍ରଥମ ଶନିବାର କର୍କଟ ରାଶିମାନଙ୍କ ପାଇଁ ଖାସ୍ ରହିବ। ଶନିବାର ଦିନ ଶନିଦେବଙ୍କୁ ସମର୍ପିତ ଅଟେ। ମାନ୍ୟତା ଅଛି କି ଶନିବାର ଦିନ ଶନିଦେବଙ୍କ ବିଧିବିଧାନରେ ପୂଜା କରିବା ଦ୍ୱାରା ଶନି ଦୋଷର ପ୍ରଭାବ କମ୍ ହୋଇଥାଏ। ଶ୍ରାବଣ ମାସ ଭଗବାନ ଶଙ୍କରଙ୍କୁ ସମର୍ପିତ ଅଟେ, ଆମେ ଆଗରୁ ଜାଣିଛେ। ସେଥିପାଇଁ ଏହି ସଂଯୋଗକୁ ହାତଛଡ଼ା ନକରି ଶ୍ରାବଣ ମାସର ପ୍ରଥମ ଶନିବାର ଦିନ ଭଗବାନ ଶିବଙ୍କ କୃପା ସହ ଭଗବାନ ଶନିଦେବଙ୍କ କୃପା ପାଇଁ ଦୁହିଁଙ୍କ ପ୍ରସନ୍ନ କରିବାର ଉପାୟ କରନ୍ତୁ। ଶ୍ରାବଣ ମାସରେ କେଉଁ ରାଶିମାନଙ୍କ ପାଇଁ ରହିବ ଶୁଭ? ଶ୍ରାବଣ ମାସରେ କେଉଁ ରାଶିମାନଙ୍କ ପାଇଁ ରହିବ ପ୍ରଥମ ଶନିବାର ଖାସ୍? ବର୍ତ୍ତମାନ ଶନି ବକ୍ର ଅବସ୍ଥାରେ ମକର ରାଶିରେ ସଞ୍ଚାର କରୁଛନ୍ତି। 12 ଜୁଲାଇକୁ ଶନି କୁମ୍ଭ ରାଶିରୁ ବାହାରି ମକର ରାଶିରେ ପ୍ରବେଶ କରିଛନ୍ତି। ଶନିଙ୍କ ମକର ରାଶିରେ ଆସିବା ଦ୍ୱାରା ଧନୁ, ମକର, କୁମ୍ଭ ରାଶିମାନଙ୍କ ପାଇଁ ଶନିଙ୍କ ସାଢ଼େ ସାତିର ପ୍ରଭାବ ରହିବ। ଅନ୍ୟପଟେ ମିଥୁନ, ତୁଳା ରାଶି ଉପରେ ଶନିଙ୍କର ଢେୟା ପୁଣି ଆରମ୍ଭ ହୋଇଯିବ। ଶନିଙ୍କ ଏହି ସ୍ଥିତି ଜାନୁଆରୀ 23 ଯାଏଁ ରହିବ। ଏହାପରେ ଶନି ପୁଣି ମାର୍ଗୀ ହୋଇ କୁମ୍ଭ ରାଶିକୁ ଫେରିଆସିବେ, ଯାହାଦ୍ୱାରା ଧନୁ, ତୁଳା ଓ ମିଥୁନ ରାଶିରେ ଶନିଙ୍କ ଦଶା ହଟିଯିବ। ଶନିଙ୍କୁ ପ୍ରସନ୍ନ କରିବା ପାଇଁ ଏହି ଉପାୟ କରିପାରିବେ। ଶନିବାର ଦିନ ଶନିଦେବଙ୍କୁ ପ୍ରସନ୍ନ କରିବାର ଖାସ୍ ଦିନଟିଏ। ଶ୍ରାବଣରେ ଶନିଙ୍କ ଉପାୟ କରିବା ଦ୍ୱାରା ଶନିଦେବ ଏବଂ ଭୋଳାନାଥ ଦୁହେଁ ପ୍ରସନ୍ନ କରିପାରିବେ। ଧାର୍ମିକ ମାନ୍ୟତା ଅନୁସାରେ ଶନିବାର ଦିନ ସୋରିଷ ତେଲ କିଣିବେ ନାହିଁ। ଏହା କରିବା ଅଶୁଭ ହୋଇଥାଏ ବୋଲି କୁହାଯାଏ। ଏହି ଦିନ ଶନିଦେବଙ୍କୁ ସୋରିଷ ତେଲରେ ଅଭିଷେକ କରିବା ଉଚିତ ଏବଂ ସୋରିଷ ତେଲର ଦାନ କରିବା ଉଚିତ। ଧାର୍ମିକ ମାନ୍ୟତା ଅନୁସାରେ ଶନିବାର ଦିନ ଲୁହାରେ ତିଆରି ଜିନିଷ କିଣିବେ ନାହିଁ, କିନ୍ତୁ ଏହି ଦିନ ଲୁହାର ଜିନିଷ ଦାନ କରିବା ଶୁଭ ହୋଇଥାଏ। ଶନିବାର ଦିନ ଶନି ଚାଳିଶା ପାଠ କରିବା ଲାଭକାରୀ ହୋଇଥାଏ। ଶନିବାର ଦିନ ଅଶ୍ୱତ୍ଥ ଗଛର ସମ୍ମୁଖରେ ସୋରିଷ ତେଲର ଦୀପ ଜଳାନ୍ତୁ। ଏହିପରି ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।